ଭାଇ ଭଉଣୀମାନେ, ଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆସ ଆମେ ସମୟ ଜାଣିବାରେ ଗଣିତ କରିଥିଲି, ତମକୁ ବତେଇଥିଲି। 24 ଘଣ୍ଟାର ସମୟ, 24 ଘଣ୍ଟାର ସମୟରେ କେମିତି ପ୍ରକାଶ କରିବା ତମକୁ ବତେଇଥିଲି। ଏବେ ଆମେ AM PM ଜାଣିବା। AM ଟା କଣ କହିବ? AM ଟା ହଉଛି ରାତି 12ଟା ପରଠୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ। ପୂର୍ବ ମାନେ 11ଟା 59 ପର୍ଯ୍ୟନ୍ତ ହବ AM। କିନ୍ତୁ 12ଟା ହେଇଗଲେ ସେଟାକୁ ଆମେ ଆଉ AM କି PM କହିବାନି, 12ଟା ହେଲେ ନୁନ୍ କହିବା, ମଧ୍ୟାହ୍ନ ବା ନୁନ୍। କିନ୍ତୁ ରାତି PM ହେଲା ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ। ତାକୁ ରାତି 12ଟା କଣ କହିବା ନା ମଧ୍ୟରାତ୍ରି। ଦିନ 12ଟା କହିବା ମଧ୍ୟାହ୍ନ, ରାତି 12ଟା କହିବା ମଧ୍ୟରାତ୍ରି। ଏମ୍ ଟା ହଉଛି ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ। PM ଟା ହଉଛି ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ। 12ଟା ପୂର୍ବ ମାନେ 11ଟା 59, ତା ପୂର୍ବରୁ ସବୁ ଯେତେକ, ମାନେ ଦିନ 12ଟାଠୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ, 11ଟା 59 ପର୍ଯ୍ୟନ୍ତ ଆମେ କହିବା PM। ଆଉ ରାତି 12ଟା ହେଇଗଲା ପରେ AM ହେଇଯିବ, ଦିନ 12ଟା ପର୍ଯ୍ୟନ୍ତ। ଦୁଇଟି ସମୟ ମଧ୍ୟରେ ବ୍ୟବଧାନକୁ କେବେ ଆମେ AM PM ରେ ପ୍ରକାଶ କରିବା, ସେତେବେଳେ କେବଳ ଘଣ୍ଟା ମିନିଟରେ ପ୍ରକାଶ କରାଯାଏ। ଦୁଇଟି ସମୟର ବ୍ୟବଧାନ ଗଲେ କଣ? ମନେକର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ, 9ଟାରୁ 12ଟା ପର୍ଯ୍ୟନ୍ତ କେତେ ଘଣ୍ଟା ହେଲା? 3 ଘଣ୍ଟା ହେଲା। ସେ 3 ଘଣ୍ଟା ଯୋଉ ବ୍ୟବଧାନଟା ରହିଲା ବା ପାର୍ଥକ୍ୟ ରହିଲା, ସେଇଟାକୁ AM PM ରେ ପ୍ରକାଶ କରିବା। ସେଇଟା କେବଳ ଘଣ୍ଟା ମିନିଟରେ ପ୍ରକାଶ କରିବା, ବୁଝିଲା? ତାପରେ ଆମେ ଯୋଉ ଅଛି ଆମର ଅଭ୍ୟାସ କାର୍ଯ୍ୟ, ସେଇ ଗଣିତ କରିବା। 1 ନମ୍ବରଟା ଦେଇଛି, ଜଣେ ମୂଲିଆ କ୍ରମାଗତ 7 ଘଣ୍ଟା 30 ମିନିଟ କାମ କରିକି 4ଟା 30 ପିଏମରେ କାମ ଶେଷ କଲା। ତାହେଲେ କେତେ ଘଣ୍ଟା କାମ କଲା ବା କେତେବେଳୁ କାମ ଆରମ୍ଭ କରିଥିଲା? କ୍ରମାଗତ କାମ କରିଛି ମାନେ ସେ କେତେବେଳେ ମଝିରେ ନନଷ୍ଟପ୍ କାମ କରିଛି, ସେ ରହିନି, ମଝିରେ କାମ କରିଛି। 7 ଘଣ୍ଟା। ତମେ ଯଦି ବିଦ୍ୟାଳୟ ଆସୁଛ, 4 ଘଣ୍ଟା ପାଠ ପଢୁଛ, ତାପରେ ଯାଉଛ। ସେମିତି 7 ଘଣ୍ଟା 30 ମିନିଟ କାମ କରୁଛି, ତାପରେ କାମ ଶେଷ ହେଇଛି ତାର 4ଟା 30ରେ। 4ଟା 30 PM ମାନେ ଅପରାହ୍ନ 4ଟା 30 PM ଟା ଆମେ କଣ କହିଛି ମୁଁ? ଦିନ 12ଟାଠୁ ରାତି 12ଟା ପର୍ଯ୍ୟନ୍ତ। ତେଣୁ 4ଟା 30 PM ହେଲେ ଦିନ 12ଟା ପରେ 4ଟା 30 ଯୋଉ, ସେଇ 4ଟା 30ରେ କାମ ଶେଷ ହେଇଛି। 4ଟା 30 PM କୁ ଆମେ ଯଦି 24 ଘଣ୍ଟା ସମୟରେ ପ୍ରକାଶ କରିବା, କଣ ହବ ନା 12ଟା ପରେ 4ଟା 30 କେତେ ଘଣ୍ଟା ହବ? 4ଟା 30, 12 ଘଣ୍ଟା ମିଶିଲେ 16 ଘଣ୍ଟା 30 ମିନିଟ ହେଇଯିବ। 16 ଘଣ୍ଟା 30 ମିନିଟରୁ ସେ କେତେ ଘଣ୍ଟା କାମ କରୁଛି ନା 7 ଘଣ୍ଟା 30 ମିନିଟ କାମ କରୁଛି। ଏଇ 16 ଘଣ୍ଟା 30 ମିନିଟରୁ 7 ଘଣ୍ଟା 30 ଫେଡ଼ିଦେଲେ କେତେ ହବ? ଏଇ 16 ଘଣ୍ଟା 30 ମିନିଟରୁ ଆମେ ଏଠି ଫେଡ଼ିଦେବା ମଧ୍ୟ। 16 ଘଣ୍ଟା 30 ମିନିଟ ଫେଡ଼ାଣ 7 ଘଣ୍ଟା 30 ମିନିଟ, 30 ମିନିଟ ଫେଡ଼ିଲେ କେତେ ହେବ? 30 30 ଗଲେ 0 0, 16 7 ଗଲେ 9। ତାହେଲେ କେତେବେଳେ କାମ ଆରମ୍ଭ କଲା ନା 9 ଘଣ୍ଟା। କୋଉ 9 ଘଣ୍ଟା? ସକାଳ 9 ଘଣ୍ଟାରେ ସେ କାମ ଆରମ୍ଭ କରିଛି, 4ଟା 30 ପିଏମରେ ତାର କାମ ଶେଷ ହେଇଛି। ତାହେଲେ କେତେ ଆରମ୍ଭ କରିଛି ସେ? ସକାଳ 9 ଘଣ୍ଟା। ନହେଲେ ମଧ୍ୟ ଆମେ 9 PM AM ଲେଖିଲେ ମଧ୍ୟ ହବ, ନହେଲେ ସକାଳ 9ଟା ଲେଖିଲେ ହବ, 9 AM ଲେଖିଲେ ମଧ୍ୟ ହବ। ତାହେଲେ ସକାଳ 9 ଘଣ୍ଟାରେ କାମ ସେ ଆରମ୍ଭ କରିଥିଲା। 2 ନମ୍ବର ଦେଇଛି, ତୁମେ ଅପରାହ୍ନ 3ଟା 30 ମିନିଟରେ ଭୁବନେଶ୍ୱରରୁ ବାହାରିଲ। ହେଲା, ଅପରାହ୍ନ 3ଟା 30 ମିନିଟରେ ଭୁବନେଶ୍ୱରରୁ ବାହାରି 18 ଘଣ୍ଟା 25 ମିନିଟରେ ରାଉରକେଲାରେ ପହଞ୍ଚିଲ। ତାହେଲେ କେତେ ଘଣ୍ଟା ତମକୁ ସମୟ, କେତେ ସମୟ ଲାଗିଲା? କଣ କରିବା ନା ଅପରାହ୍ନ 3ଟା 30ରେ ଭୁବନେଶ୍ୱର ବାହାରିଲ। ଅପରାହ୍ନ 3ଟା 30 ମିନିଟକୁ 24 ଘଣ୍ଟା ସମୟରେ ପ୍ରକାଶ କଲେ କଣ ହବ ନା 3 ଘଣ୍ଟା 30 ମିନିଟକୁ ଆମେ 12 ଘଣ୍ଟା ମିଶେଇଦେବା। 12 3 15 ଘଣ୍ଟା 30 ମିନିଟ ହେଇଗଲା। କେତେବେଳେ ପହଞ୍ଚିଛି? ଏଇଟା 24 ଘଣ୍ଟା ପ୍ରକାଶ କରି ସେ ଦେଇଛି, 18 ଘଣ୍ଟା 25 ମିନିଟରେ ସେ ରାଉରକେଲାରେ ପହଞ୍ଚିଲା। ତାହେଲେ ଏବେ ଆମକୁ ସୁବିଧା ହେଲା, 18 ଘଣ୍ଟା 25 ମିନିଟରୁ 15 ଘଣ୍ଟା 30 ମିନିଟ ଫେଡ଼ିଦେବା। ଦେଖ, ମୁଁ ଫେଡ଼ିଛି, 18 ଘଣ୍ଟା 25 ମିନିଟରୁ 15 ଘଣ୍ଟା 30 ମିନିଟ ଫେଡ଼ା ହେଲା। କଣ କରିବା? 25ରୁ 30 ମିନିଟ ତ ଯିବନି, ଆମେ ଘଣ୍ଟାଟେ ଧାର ଆଣିବା। ତ ବତେଇଥିଲି, ଘଣ୍ଟାଟେ ଧାର ଆଣିବା ଅର୍ଥ 60 ମିନିଟ। 60 ମିନିଟ ଉପରେ ଲେଖିଦେବା। ଏ ଉପରଟା 60ରେ 25 ମିଶେଇଦେବା, କେତେ ହେଲା? 85 ମିନିଟ। ଏବେ ଆମେ 85ରୁ 30 ଫେଡ଼ିବାକୁ ସୁବିଧା ହେବ। 5 0 ହେଲେ 5, 8 3 ହେଲେ 5, 55 ମିନିଟ। ଏଠୁ ଆମେ ଘଣ୍ଟାଟେ ପଳେଇଛି, ଆଉ 17 ଘଣ୍ଟା ରହିଲା। 17 ଘଣ୍ଟାରୁ 15 ଘଣ୍ଟା ଗଲେ 2 ଘଣ୍ଟା। ତାହେଲେ କେତେ ସମୟ ଲାଗିଲା? 2 ଘଣ୍ଟା 55 ମିନିଟ। ଅତଏବ ଉତ୍ତର, ରାଉରକେଲାରେ ପହଞ୍ଚିବା ପାଇଁ 2 ଘଣ୍ଟା 55 ମିନିଟ ସମୟ ଲାଗିଲା। ତାପରେ ନମ୍ବରଟା ଦେଇଛି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ମୁଁ ଯିବି, ଯଦି 1 ଘଣ୍ଟା 10 କିଲୋମିଟର ବେଗରେ ଯାଉଛି, ତାହେଲେ ଘଣ୍ଟାଟେ ବିଳମ୍ବ ହେଉଛି। ଯଦି 15 କିଲୋମିଟର ବେଗରେ ଯାଉଛି, ଘଣ୍ଟାଟେ ଆଗୁଆ ପହଞ୍ଚୁଛି। ତାହେଲେ ସ୍ଥାନ ଦୁଇଟିର ଦୂରତା କେତେ? କେମିତି ଜାଣିବା ନା 1 ଘଣ୍ଟାରେ କେତେ ଯାଉଛି? 10 କିଲୋମିଟର ଯାଉଛି। ଗଲେ କଣ ହଉଛି? 1 ଘଣ୍ଟା ବିଳମ୍ବରେ ପହଞ୍ଚୁଛି। 10 କିଲୋମିଟର ଯିବାକୁ ତାକୁ ଲାଗୁଛି 1 ଘଣ୍ଟା। 1 ଘଣ୍ଟା କେତେ? 60 ମିନିଟ। 10 କିଲୋମିଟର ଯାଉଛି 60 ମିନିଟରେ। 1 କିଲୋମିଟର କେତେ ମିନିଟ ଯିବ ନା 60 ହରଣ 10 ମାନେ 6 ମିନିଟ ଲାଗୁଛି। ସେମିତି ଯଦି 15 କିଲୋମିଟର ବେଗରେ ଯାଉଛି, 15 କିଲୋମିଟର ଯାଉଛି 60 ମିନିଟ ବା 1 ଘଣ୍ଟା, ତାହେଲେ 1 କିଲୋମିଟର କେତେ ଯିବ ନା 60 ହରଣ 15, 4 ମିନିଟ। କେତେ ବ୍ୟବଧାନ ଗଲା? ଯଦି 1 କିଲୋମିଟର ଯଦି 6 ମିନିଟରେ ଯାଉଛି, ତାହେଲେ ଆମକୁ ଘଣ୍ଟାରେ ସେ ବିଳମ୍ବ ହେଉଛି। ଯଦି 1 କିଲୋମିଟର ଯଦି 4 ମିନିଟରେ ଯାଉଛି, 4 ମିନିଟରେ ଯାଉଛି, ତାହେଲେ 1 ଘଣ୍ଟା ଶୀଘ୍ର ପହଞ୍ଚି ଯାଉଛି। ତାହେଲେ ବ୍ୟବଧାନ କେତେ ହେଉଛି? 6 ମିନିଟ ଫେରାଣ 4 ମିନିଟ, 2 ମିନିଟ। ଏ 2 ମିନିଟ ବ୍ୟବଧାନ କେତେ ହେଉଛି? 1 କିଲୋମିଟର। 1 କିଲୋମିଟର ଯାଉଛି 6 ମିନିଟରେ ଗଲେ ଘଣ୍ଟା ତାର ବିଳମ୍ବ ହେଉଛି।
1 କିଲୋମିଟର ଯଦି 4 ମିନିଟରେ ଯାଉଛି, ତାହେଲେ ତାର 1 ଘଣ୍ଟା ଶୀଘ୍ର ପହଞ୍ଚି ଯାଉଛି। ତାହେଲେ କେତେ 10 1 କିଲୋମିଟର ବ୍ୟବଧାନ କେତେ ହେଉଛି? 2 କିଲୋମିଟର। ଯଦି 10 କିଲୋମିଟର ବେଗରେ ଗଲେ 1 ଘଣ୍ଟା ବିଳମ୍ବ ହେଉଛି, 15 କିଲୋମିଟର ବେଗରେ ଗଲେ 1 ଘଣ୍ଟା ଶୀଘ୍ର ହେଉଛି। ତାହେଲେ ବ୍ୟବଧାନ କେତେ ନା 1 ଘଣ୍ଟା ବିଳମ୍ବ, 1 ଘଣ୍ଟା ଶୀଘ୍ର, 2 ଘଣ୍ଟା ହେଇଗଲା। 2 ଘଣ୍ଟା, ତାହେଲେ 2 ଘଣ୍ଟା ସମାନ କେତେ? 120 ମିନିଟ୍। 2 ମିନିଟ୍ ବ୍ୟବଧାନ ହେଉଛି 1 କିଲୋମିଟର। ଏ ଯୋଉ 2 ମିନିଟ୍ ଆମେ 60 ମିନିଟ୍, ଏ 6 ମିନିଟ୍ ଯାଉଛି, ଯଦି ଯାଉଛି 1 କିଲୋମିଟର 6 ମିନିଟ୍ ଯାଉଛି, ତାହେଲେ ଘଣ୍ଟେ ବିଳମ୍ବ ହେଉଛି। 1 କିଲୋମିଟର ଯଦି 4 ମିନିଟ୍ ହେଉଛି, ଘଣ୍ଟେ ଶୀଘ୍ର ହେଇଯାଉଛି। ସେ ଯୋଉ ବ୍ୟବଧାନ କେତେ ହେଉଛି? 6 ମିନିଟ୍ 4 ମିନିଟ୍ ଗଲେ 2 ମିନିଟ୍, 2 ମିନିଟ୍ ବ୍ୟବଧାନ ହେଉଛି। ଏଠି ଲେଖିଛି ବ୍ୟବଧାନ 6 ମିନିଟ୍ 4 ମିନିଟ୍ 2 ମିନିଟ୍। ଏ 2 ମିନିଟ୍ ବ୍ୟବଧାନ କେତେ କିଲୋମିଟର ହେଉଛି? 1 କିଲୋମିଟର। 2 ମିନିଟ୍ ବ୍ୟବଧାନ ହେଉଛି 1 କିଲୋମିଟର। ତାହେଲେ କେତେ ମିନିଟ୍ ବ୍ୟବଧାନ ହେଉଛି ନା 1 ଘଣ୍ଟା, 1 ଘଣ୍ଟା, 2 ଘଣ୍ଟା, 2 ଘଣ୍ଟା ବା 120 ମିନିଟ୍। 120 ମିନିଟ୍ ବ୍ୟବଧାନ ତାହେଲେ କେତେ କିଲୋମିଟର ହବ ନା 120 ହରଣ 2 ସମାନ 60 କିଲୋମିଟର। ତାହେଲେ ସ୍ଥାନ ଦୁଇଟିର ଦୂରତା କେତେ? 60 କିଲୋମିଟର। ତାପରେ 4 ନମ୍ବର ଦେଇଛି, ହରିଶ୍ଚନ୍ଦ୍ର ବାବୁ ପାରଳାଖେମୁଣ୍ଡିରୁ 9 PM, 9ଟା ପିଏମ୍ରେ ବାହାରିଲେ। 9 PM ଅର୍ଥ ରାତି 9ଟାରେ ବାହାରିଲେ। କେତେବେଳେ ପହଞ୍ଚିଲେ ନା 6 ଘଣ୍ଟା ପରେ ଭୁବନେଶ୍ୱରରେ ପହଞ୍ଚିଲେ। ତାହେଲେ 9ଟାରୁ 6 ଘଣ୍ଟା ପରେ ସେ ଭୁବନେଶ୍ୱରରେ ପହଞ୍ଚିଲେ। 9ରେ 6 ମିଶାଇ ଦେବା, 9 6 କେତେ? 15 ଘଣ୍ଟା। 15 ଘଣ୍ଟାକୁ ଆମେ ଯଦି ସାଧାରଣ ସମୟରେ ପ୍ରକାଶ କରିବା, 15 ଘଣ୍ଟାଟା କ'ଣ 12 24 ଘଣ୍ଟା ସମୟରେ ଅଛି। ସାଧାରଣ ସମୟରେ ପ୍ରକାଶ କଲେ 15 ଘଣ୍ଟାରୁ 12 ଘଣ୍ଟା ଫେଡ଼ିଦେବା। 15 ଘଣ୍ଟାରୁ 12 ଘଣ୍ଟା କଲେ କେତେ? 3 ଘଣ୍ଟା। ଯୋଉ 3 ଘଣ୍ଟା, ସେ ରାତି 9ଟା ପହଞ୍ଚି, 9 PM ହେଲେ ରାତି 9ଟା ପହଞ୍ଚି, 3 ଘଣ୍ଟା ପହଞ୍ଚି ମାନେ 3 ଏମ୍ରେ ପହଞ୍ଚିଛି। 3 ଏମ୍ରେ ରାତି 3ଟା, 12ଟା ପରେ ଯୋଉ 3ଟା, ସେଇ 3 ଏମ୍ରେ ପହଞ୍ଚିଲେ। ଅତି ବହୁତ ସେ 3 ଏମ୍ରେ ଭୁବନେଶ୍ୱରରେ ପହଞ୍ଚିଲେ। ଆଉ ଯୋଉ 5 ନମ୍ବର ଅଛି, ସେଟା ପରେ କାଲି କରିବା। ଏଇ ଯୋଉ ଚାରିଟା ବୋର୍ଡ ଦେଇଦେଇଛି, ସମସ୍ତେ ଭଲ ଭାବେ ପ୍ରଶ୍ନ ପଢିକି ଉତ୍ତର ଦେଖିକି ଲେଖିବ ଆଉ ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରିବ, ମୋତେ ପଚାରିବ। କାଲି ଯୋଉ କ୍ଲାସରେ ମୁଁ ଆଉ ଥରେ ବୁଝେଇଦେବି। ଧନ୍ୟବାଦ।